ବରଗଛ ଉପରେ ହିଁ ପ୍ରଥମ କବିତା ଲେଖା ଆରମ୍ଭ ହେଲା।
ପହଲା କବିତା ଲେଖିଲି।
ତ କେମିତି ଲେଖିଲେ ବରଗଛ କବିତାଟା ଟିକେ?
ପିଢ଼ି ପିଢ଼ି କରି କେତେ ପିଢ଼ି ଗଲାନ, ମୁଡ଼ ଟେକି ଅଛେ ଠିଆ। ଗାଁ ମୁରୁସାର ଢୋଳ ବରଗଛ ଧରସାର ଡେବ୍ରିଆ। ଝୁପଡ଼ୁ ଝାପଡ଼ୁ ଢାପଗୁଡ଼ୁ ଗୁଡ଼ୁ ଖଲାର ଏତେ ଉଷାର, ତାର ଡାହି ପଖରାର ତଲକେ ପାହାର ଡୋର ଦୋହରା ମେତାର। ଅଜା ପନଜା ଟିପନ ଅଜା ଯେ ଚିହ୍ନାର ଜନାର ଜନେ ଚଢ଼ୁଥିଲେ ଗଛେ ଝୁଲୁଥିଲେ ଦୁଲି ତାକର ଗଜା ବୟସିଆ ଦିନେ। ମଇନା ହରଲ ଚରେ ଦଲ ଦଲ ପାଚିଗଲେ ବରଫଲ, ସକାଳୁ ସଞ୍ଜକେ ବସିଯାଏ ହାଟ ଗଗା ଚବା କଲ କଲ। ସେତେବେଳେ ବଜାର ବସି ଯାଉଥିଲା ସେଇଟା। ଏହାତେ ବିହଙ୍ଗ ସମାଜ ସବୁ ଖତମ ହେଇଗଲେନ, ସାର ବିଷ ଖାଇକରି ସବୁ ବିହଙ୍ଗ ସମାଜ ଖତମ ହେଇଗଲେନ, ନାଇଁନ ଆର୍ ସେ ବରଗଛେ। ମଇନା ହରଲ ଚରେ ଦଲ ଦଲ ପାଚିଗଲେ ବରଫଲ, ସକାଳୁ ସଞ୍ଜକେ ବସିଯାଏ ହାଟ ଗଗା ଚବା କଲ କଲ। ବୈଶାଖ ମସିଆ ଦୁଇ ପହରିଆ ବାଟ ଚଲା ଚଟଚଟେ, ଇ ଗୋସ୍ତଲେ ଘାଏ ଥାକି ଫୁଟି ଫେର ଚାଲି ଯାଏସନ୍ ବାଟେ। ଗାଁକେ ବର ପିଲା ଆସେ କନିଆ ନେବାକେ ଇଠାନ ତ ବଜା ମୂଲ, ଝି ଖଟି ଗଲେ ଇ ବର ତଲେ ବିହାଟୁଟେ ବିଲକୁଲ।